ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଏଭଳି ଗୋଟିଏ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ରକୁ ଆପଣ ସକାଳେ ଉଠିବା ପରେ ମାତ୍ର ଦୁଇଥର କହିଦେଉଛନ୍ତି, ଆପଣଙ୍କର ଦିନଟି ଖୁବ୍ ଖୁସିରେ କଟିବ, ଦିନଟି ମଙ୍ଗଳମୟ ହେବ, ସବୁ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ମନ୍ତ୍ରଟି ଖୁବ୍ ଛୋଟ ମନ୍ତ୍ରଟିଏ। ଏହି ମନ୍ତ୍ରଟି ଯେଉଁ ଦେବତାଙ୍କର ମନ୍ତ୍ର, ଯାହାଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରେ ସବୁ ଦୁଃଖ ଦରିଦ୍ରତା ନାଶ ପାଇଯାଇଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ନିଷ୍ଠାପର ଭାବେ ଏହି ଦେବତାଙ୍କର ନାମକୁ ନିଅନ୍ତି କିମ୍ବା ପ୍ରତ୍ୟେକ କାର୍ଯ୍ୟରେ ସ୍ମରଣ କରନ୍ତି, ତେବେ ବି ଆପଣଙ୍କର ସବୁ ଦୁଃଖର ପରିସମାପ୍ତି ନିଶ୍ଚୟ ଘଟିବ। କଳିଯୁଗରେ କେବଳ ନାମ ନେବାରେ ହିଁ ଅଧିକ ସଫଳତା ମିଳିଥାଏ। ଏହା ଏକ ସିଦ୍ଧମନ୍ତ୍ର, ବିଶେଷ ପୂଜାପାଠ ବା ଜପମାଳା ଆସନର ପ୍ରୟୋଗ ନାହିଁ। କେବଳ ସକାଳେ ଉଠିବା ପରେ ନିଜର ସ୍ନାନ ଆଦି କର୍ମ ସମାପନ ପରେ ଶୁଦ୍ଧ ଚିତ୍ତରେ ନିଷ୍ଠାର ସହ ମାତ୍ର ଦୁଇଥର କହିଦିଅନ୍ତୁ। ଯେଉଁ ଦେବତାଙ୍କର ଏହି ମନ୍ତ୍ର, କେବଳ ତାଙ୍କୁ ସ୍ମରଣ କରି ମାତ୍ର ଦୁଇଥର କହିଦିଅନ୍ତୁ। ଯଦି ପ୍ରତିଦିନ ଏହା କରିବା ଆପଣଙ୍କ ପକ୍ଷେ ସମ୍ଭବ ନୁହେଁ, ଏହାକୁ ଲେଖି ମନି ପର୍ସରେ ରଖିଦିଅନ୍ତୁ। ମନି ପର୍ସରୁ କାଢ଼ି ଦୁଇଥର ପଢ଼ିଦିଅନ୍ତୁ। ଯଦି ମନ୍ତ୍ରଟି ଆପଣଙ୍କର ମନେ ରହିଗଲା, କୌଣସି କାମକୁ ଯିବା ପୂର୍ବରୁ ଏହି ମନ୍ତ୍ରକୁ ମାତ୍ର ଦୁଇଥର କରି କହି ଯାତ୍ରା କରନ୍ତୁ। କୌଣସି କାମ ଆରମ୍ଭ କରୁଛନ୍ତି, ମାତ୍ର ଏହି ମନ୍ତ୍ରକୁ ଦୁଇଥର କହିଦିଅନ୍ତୁ, ସେ କାର୍ଯ୍ୟରେ ନିଶ୍ଚୟ ଆପଣଙ୍କର 100% ସଫଳତା ପାଇବେ। ପ୍ରତିଦିନ ସକାଳେ ସ୍ନାନ ପରେ ମାତ୍ର ଦୁଇଥର କହିଦିଅନ୍ତୁ, ଆପଣ ସବୁ ପ୍ରକାର ସମସ୍ୟାରୁ ନିଶ୍ଚୟ ମୁକୁଳିଯିବେ। ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିନଥାଏ, ସମୟ ମଧ୍ୟ ଦେବାକୁ ପଡ଼ିନଥାଏ। ଆପଣ କାଲିଠାରୁ ଅଭ୍ୟାସ କରି ପ୍ରତିଦିନ ସକାଳେ ଦୁଇଥର କହିଦିଅନ୍ତୁ, ଓମ୍ ଐଂ ଶ୍ରୀ ହନୁମତେ ଶ୍ରୀରାମଦୂତାୟ ନମଃ। ଓମ୍ ଐଂ ଶ୍ରୀ ହନୁମତେ ଶ୍ରୀରାମଦୂତାୟ ନମଃ। ଏହି ମନ୍ତ୍ରର ଶକ୍ତି ଏବଂ ପ୍ରଭାବ ଏତେ ଶକ୍ତିଶାଳୀ ଯେ ଏହା ଆପଣଙ୍କର ସମସ୍ତ ବିଗିଡ଼ି ଯାଇଥିବା କାମକୁ ପୁଣି ସଜାଡ଼ି ଦେଇଥାଏ। ଏ ମନ୍ତ୍ରକୁ ଆଜି ମୁଖସ୍ଥ କରି କାଲିଠାରୁ ପ୍ରୟୋଗ କରି ଆମକୁ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।